ଆପଣଙ୍କ ପରିଚୟଟା ସାର୍ କୁହନ୍ତୁ।
ବିଜୟ ନାୟକ, ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ଆପଣଙ୍କ ବାଲିଆପାଳ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଯେଉଁ ଲକଡାଉନ୍ ବୃଦ୍ଧି ରହିଥିଲା, ସେଥିରେ ଆପଣଙ୍କ ବାଲିଆପାଳରେ କ'ଣ ପ୍ରସ୍ତୁତି ରହିଛି?
ନା, ସରକାରଙ୍କ ନିଷ୍ପତ୍ତି ଲକଡାଉନକୁ ଆମେ ସ୍ୱାଗତ କରୁଛୁ ଏବଂ ବାଲିଆପାଳରେ ଲକଡାଉନକୁ ସୁଚାରୁ ରୂପେ ମେଣ୍ଟେନ୍ ହେଇଛି। ପ୍ରଶାସନିକ ଅଫିସର ଏବଂ ଆମର ଯେଉଁ ପୋଲିସ ଅଫିସର ଭାଇମାନେ ଅଛନ୍ତି ଏବଂ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସହଯୋଗରେ ବାଲିଆପାଳର ଲୋକ ଲକଡାଉନକୁ ମାନିଛନ୍ତି ଏବଂ ସୁରୁଖୁରୁରେ ଆମର ହେଉଛି ଲକଡାଉନକୁ ମେଣ୍ଟେନ୍ ହେଇଛି, କିଛି ଅସୁବିଧା ନାହିଁ।
ଯେମିତି ଆମେ ଜାଣିବାକୁ ପାଇଛେ, ବାଲିଆପାଳ ଆପଣଙ୍କ ପନିପରିବା ଚାଷ ପାଇଁ ସୁପରିଚିତ। ତେଣୁ ଏଇ ଲକଡାଉନରେ ଚାଷୀଙ୍କର ଅବସ୍ଥା କ'ଣ ହେବାର ଆଶଙ୍କା ରହିଛି?
ଏଇଟା ଠିକ କଥା। ସୁବର୍ଣ୍ଣରେଖା କଡ଼େ କଡ଼େ, ସୁବର୍ଣ୍ଣରେଖା ନଦୀ କଡ଼େ କଡ଼େ ଚାଲିଲା ହେଉଛି ଆମର ହେଉଛି କୁମ୍ଭାରୀ ପଞ୍ଚାୟତରୁ, ଘଣ୍ଟୁଆ ପଞ୍ଚାୟତରୁ, ଦେହୁ ପଞ୍ଚାୟତରୁ, ଏଠି ଚୌମୁଖ ପଞ୍ଚାୟତ ଡଗରା ପର୍ଯ୍ୟନ୍ତ ଏ ସମସ୍ତ ପନିପରିବା ଚାଷ। ବାଲିଆପାଳ ଏଠି ହେଉଛି ମାନେ ଅସ୍ତି ବିଭିନ୍ନ ପଞ୍ଚାୟତରେ ପନିପରିବା ଚାଷ ହୁଏ। ଇଏ ପନିପରିବା ଚାଷ ଲୋକ ହେଉଛି ଚାଷୀ ଖାଲି ବାଲିଆପାଳକୁ ମେଣ୍ଟେନ୍ କରନ୍ତିନି, ବାଲେଶ୍ୱର ଜିଲ୍ଲାକୁ ଏବଂ ମୟୂରଭଞ୍ଜ ବାରିପଦା ଏ ଅଞ୍ଚଳକୁ, ଖଇରା କୁପାରୀ ପର୍ଯ୍ୟନ୍ତ ଇଏ ପନିପରିବା ଯାଉଥାଏ। ସେମାନେ ହେଉଛି ଆଜି ମଥାରେ ହାତ ଦେଇଛନ୍ତି, ତାଙ୍କ ପନିପରିବା ଆଜି ଠିକ୍ ଦରରେ ବିକ୍ରି ହେଇପାରୁନି। ଆଜି ହାଟ ବଜାର ମଧ୍ୟ ବନ୍ଦ ହେଇଛି। ସକାଳ 6ରୁ ଆସିକି ପନିପରିବା ବିକିକି 7 ସୁଦ୍ଧା ଅଛି କେମିତି ଲକଡାଉନକୁ ମେଣ୍ଟେନ୍ କରିବା, 10ଟା ସୁଦ୍ଧା ବିକ୍ରି ହଉ କେତେ ନ ହଉ ଲୋକଙ୍କୁ ପକେଇ ଦେଇଯିବା। ସେମିତି ଚାଷୀ ଟିକେ ହତାଶ ହେଇଛି, ପନିପରିବା ଚାଷୀ ହତାଶ ହେଇଛି, ତା ଠିକ୍ ଦର ସେ ପାଇପାରୁନି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ବାଲିଆପାଳରେ ଯେଉଁ ପନିପରିବା ଚାଷୀ ଅଛନ୍ତି, ସେମାନଙ୍କର ପନିପରିବା ମୂଲ୍ୟ ଠିକ୍ ଭାବରେ ସେ ପାଇପାରୁନି। ସେଥିପାଇଁ ତା ମନର କଷ୍ଟ ଅଛି, ଦୁଃଖ ଅଛି।
ଯେମିତି ଆମେ ଦେଖିବାକୁ ପାଉଛେ, ଦିନିକିଆ ମଜୁରୀ ଖଟିଖିଆ ଲୋକଙ୍କ ସରକାରଙ୍କ ତରଫରୁ କିଛି ସୁବିଧା ପାଇପାରିଛନ୍ତି କି ଏ ଲକଡାଉନରେ?
ନା, ସରକାରଙ୍କ ନିଷ୍ପତ୍ତି ଦିନ ମଜୁରୀ ଯାହାକୁ କୁହାଯାଉଛି ଲେବର କାର୍ଡ଼ ଯେଉଁମାନେ କରିଛନ୍ତି ନିର୍ମାଣ ଶ୍ରମିକ, ଇଏ ଆମ ବାଲିଆପାଳ ବ୍ଲକର ହେଉଛି ଯେଠି 50,000 ପରିବାର, ସେଠି ହେଉଛି ଇଏ ପରିବାର ସଂଖ୍ୟା ଗଣିଲେ ହେଉଛି 2-3 ହଜାର ଲୋକ, ମାନେ 1,500 ଟଙ୍କା କରି ପାଇଛନ୍ତି ସେମାନେ। କିନ୍ତୁ ବହୁ ପରିବାର ଅଛନ୍ତି, ଯେ ପରିବାର ବି ଲେବର କାର୍ଡ଼ କରିଦେଇଛି, ତା ପରିବାର ଚାରି ଜଣ ପାଞ୍ଚ ଜଣ ପାଇଛନ୍ତି। କିନ୍ତୁ ଏମିତି ପରିବାର ଅଛି ମାନେ ପାଇପାରୁନାହାନ୍ତି, ଖଟି ପାରୁନାହାନ୍ତି। ଇଟା ଭାଟାରେ କାମ କରୁଥିଲେ, ମାଛ ବ୍ୟବସାୟ କରୁଥିଲେ, ମାନେ ବିଭିନ୍ନ ହେଉଛି ରାତି ପାଇନା ମିସ୍ତ୍ରୀ କାମ କରୁଥିଲେ, ରାଜମିସ୍ତ୍ରୀ କାମ କରୁଥିଲେ, ଡେଲି ଲେବର, ସେମାନେ ହେଉଛି ଆଜି ତାଙ୍କ ରୋଜଗାର ବଞ୍ଚିତ ଅଛନ୍ତି, ଦୁଃଖ ଭିତରେ ଅଛନ୍ତି।
ବାଲିଆପାଳର ଏମିତି କୌଣସି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ ରାଜ୍ୟରେ ଲକଡାଉନ ଫଳରେ ଫସିକି ରହିଛନ୍ତି?
ବାଲିଆପାଳରେ ବହୁ ଲୋକ, ଏଠି ମଧ୍ୟବିତ୍ତ ପରିବାରର ବହୁ ଲୋକ। ଏଠି ଦେଖାଯିବ ଯଦି ବାଲିଆପାଳ କି ବସ୍ତାରେ ମିନିମମ୍ ଏମିତି କିଏ ପରିବାର ନାହିଁ ଯିଏକି ବମ୍ବେ, ଦିଲ୍ଲୀ, କାଲକାଟା କିମ୍ବା ହେଉଛି ଆମର ହେଉଛି ବିଶାଖାପାଟଣା, ମାନେ ଆମର ହାଇଦ୍ରାବାଦ, ଆମର ଗୋଆ, ବାଙ୍ଗାଲୋର, କେରଳ, ବିଭିନ୍ନ ଜାଗାରେ ହେଉଛି ଲୋକ ହେଉଛି ପୁଅମାନେ ଯାଇକି ରୋଜଗାର, ପୁଅମାନେ ହେଉଛି ରୋଜଗାରରେ ପରିବାର ଚଳୁଥିଲା। ଆଜି ସେମାନେ ନିଜେ ଖାଇବାକୁ ପାଉନାହାନ୍ତି, ଫସିକି ଅଛନ୍ତି। ଆଶା କରୁଛି ବିଭିନ୍ନ ଯୋଜନା ଆମେ ସରକାରଙ୍କୁ କହିଛୁ, ବିଭିନ୍ନ ଏନଜିଓକୁ କହିଛୁ, ଯେଉଁଠି ଯେଉଁମାନେ ଯେଉଁଠି ଅଛନ୍ତି ବାଲିଆପାଳ ବ୍ଲକରୁ ଆମେ ଲିଷ୍ଟେଡ଼ କରିଛୁ ଏବଂ ବିଭିନ୍ନ ସରକାରଙ୍କୁ, ତାଙ୍କର ରାଜ୍ୟ ସରକାରଙ୍କୁ ବି ଜଣେଇଛୁ। ଏବଂ ଏଠି ନବଜ୍ୟୋତି ପଟ୍ଟନାୟକ ସିଏ ବି ତାଙ୍କ ମାଧ୍ୟମରେ ସେ ଗୋଟେ ଗ୍ରୁପ୍ କରିଛନ୍ତି, ତାଙ୍କ ମାଧ୍ୟମରେ ହେଉଛି କେମିତି ସେ ଲୋକମାନେ ପାଇପାରିବେ ଖାଦ୍ୟ। ସେମାନେ ତ ଆମ ପରିବାରକୁ ଦେବେ କ'ଣ, ନିଜେ ବର୍ତ୍ତମାନ ଫସିକି ଅଛନ୍ତି। ଆଶା କରୁଛି ସରକାର ଏ କଥାକୁ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି।
ବାଲିଆପାଳବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ଶେଷରେ ଏତିକି କଥା, ବାଲିଆପାଳବାସୀ, ଏଇଟା ହେଉଛି ବିଶ୍ୱର ଗୋଟେ ମହାମାରୀ। ଆମେ ନିଶ୍ଚିତ ଭାବରେ ସୁଦୃଢ଼ ହେବା। ପରିବାର ଆମ ପାଇଁ ଗୋଟେ ବଡ଼ କଥା ନୁହେଁ, ସାରା ସଂସାର ପାଇଁ ଆମେ ସରକାରଙ୍କ ଲକଡାଉନକୁ କି ସଟଡାଉନ କୁହନ୍ତୁ, ସରକାର ନିଷ୍ପତ୍ତି, ସ୍ୱାସ୍ଥ୍ୟ କର୍ମୀର ଯେଉଁ ନିଷ୍ପତ୍ତି ଅଛି, ଦୂରତ୍ୱ ମେଣ୍ଟେନ୍ କରିବା, କରୋନାକୁ ବିଜୟ କରିବା ଏବଂ ଜଗନ୍ନାଥ କୃପାରୁ ଆମ ପରିବାରକୁ ଯେମିତି ଏ ରୋଗ ମାଡ଼ି ନ ଆସୁ, ଏ ଆଶା ବିଶ୍ୱାସ କରୁ ରଖୁଛି। ଏବଂ ବାଲିଆପାଳ ବସ୍ତା ମାଟିର ସମସ୍ତ ପରିବାରଙ୍କୁ ମୁଁ ନିବେଦନ କରୁଛି, ସରକାରଙ୍କ ଯେଉଁ ଲକଡାଉନ ନିଷ୍ପତ୍ତି ଅଛି ଏବଂ ଯେଉଁ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ କରୋନା ଭାଇରସଠୁ ଦୂରରେ ରହିବା, ଏ ନିଷ୍ପତ୍ତି ନିଶ୍ଚିତ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆପଣମାନେ ଭଗବାନଙ୍କ ଠାରୁ ପ୍ରାର୍ଥନା କରନ୍ତୁ, ଶୁଭେଚ୍ଛା ଆମ ନିଶ୍ଚିତ ମିଳିବ, ଏଥିରେ ଦ୍ୱିରୁକ୍ତି ନାହିଁ। ଠାକୁରଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲ ରହିବା, ଏ ଆଶା ବିଶ୍ୱାସ ରଖୁଛି। ଏବଂ ଜନସାଧାରଣଙ୍କ ଏହି ନିଷ୍ପତ୍ତିକୁ ଆପଣମାନେ ଯେଉଁ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି, ସରକାର ନିଷ୍ପତ୍ତିକୁ ଆପଣମାନେ ମାନନ୍ତୁ, ଏ ଆଶା ରଖି ଆପଣମାନଙ୍କୁ।
ବିଦାୟ ନେଉଛି ଏବଂ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଆମର ଓଡ଼ିଶା ଫୋକସ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବାରୁ।
ଧନ୍ୟବାଦ।